ଆରେ ଏ ମନ ଭାଗିଗଲା।
ଏଇଟା ଏଇଟା ଏଇଟା। ଏ ପୁଅଟା ଏମିତି ରେ, ଏମିତି ଅଣ୍ଟା ଏମିତି କର, ଏକ୍ସରସାଇଜ କରିକି ଦେଖିବ। ଦେଖନ୍ତୁ, ପୁରା ଏଣ୍ଟ୍ରି କରୁ କରୁ ମାନେ ପାହାଡ଼ ଉପରକୁ ମାନେ ଗୋଟେ ବ୍ୟୁଟିଫୁଲ୍ ମାନେ ଜାଗା, ଏତେ ସୁନ୍ଦର ଜାଗା କେବେ ବି ଦେଖିନଥିବେ।
କଣ କିରେ?
ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ଜାଗାଟାକୁ। ଓ ମାଇ ଗଡ୍, ଦେଖେ ତଳକୁ ଦେଖେ। ଏଠି ମାଙ୍କର ମନ୍ଦିରଟା, ମା ଦୁର୍ଗାଙ୍କର।
ମା ଦୁର୍ଗା ଦେବୀଙ୍କ ମନ୍ଦିର ନା? ଫାଙ୍କା ଲାଗୁଛି ରେ। ମା ଫଟୋ।
ଦେଖନ୍ତୁ, ମା ଦୁର୍ଗାଙ୍କ ମାନେ ମୂର୍ତ୍ତି ପଛପଟେ ବଡ଼ ବଡ଼ ପଥର ଅଛି, ଆଉ ପଥର ଆଗରେ ହିଁ ମୂର୍ତ୍ତିଟା ତିଆରି ହେଇଛି।
ଜାଗା ତଳୁ
କେତେ ଭଲ ଲାଗୁଛି। ଗଣେଶ ମୂର୍ତ୍ତି ଅଛନ୍ତି, ତାପରେ କାର୍ତ୍ତିକ ମୂର୍ତ୍ତି ବି ଅଛି।
ଫଟୋ ଉଠେଇ ଦଉଛୁ।
ହେଲା। ତ ଆମେ ଯାଉଛୁ ବର୍ତ୍ତମାନ ତଳକୁ ଯାଉଛୁ, ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ ଭିତରେ ଆମେ ଯିବାକୁ ପଡ଼ିବ। ମାନେ ମସ୍ତ ଲାଗୁଛି, ମାନେ ଜାଗାଟା ଦେଖନ୍ତୁ କେମିତି ଲାଗୁଛି। ବୈଷ୍ଣବୀ ଦେବୀ ପୀଠକୁ ସୁଡ଼ଙ୍ଗ ପଥ, ମାନେ ଜମ୍ମୁରେ ଦେଖିବେ ମା ବୈଷ୍ଣବୀ ଦେବୀ ଅଛନ୍ତି ଯେମିତି, ସେମିତି ବି ମାନେ ଜାଗାରେ ଯିବାକୁ ପଡ଼ିବ। ଦେଖନ୍ତୁ, ଓ କେମିତି ଦେଖାଯାଉଛି ସୁଡ଼ଙ୍ଗ ଭିତରେ।
ବୈଷ୍ଣବୀ ଦେବୀଙ୍କ ପୀଠ, ସୁଡ଼ଙ୍ଗ ରାସ୍ତା ଦେଖିଲେ
ବର୍ତ୍ତମାନ ଆମେ ଯାଉଛୁ।
ମଜା ଆସି ଯାଉଛି।
ହାଇ, ଟିକେ ଦେଖେଇଦେନୁ, ଟିକେ ଦେଖେଇଦେନୁ ଆମକୁ।
ମାନେ ଏମିତି ଜାଗା କେବେ ବି ଦେଖିନଥିବେ। ଦେଖନ୍ତୁ, ଭିତରେ ଆସୁଛନ୍ତି ପିକୁଲ ଦେଇକି ଆସୁଛନ୍ତି ଭିତରେ ସୁଡ଼ଙ୍ଗ ଭିତରେ ଦେଇକି। କେତେ ଉଚ୍ଚା ପଥର ମାନେ ଅଛି ହାଇଟ୍, ଆଉ ଉପରକୁ ବି ଆମେ ଯିବୁ। ଦେଖନ୍ତୁ, ଓ ମାଇ ଗଡ୍, ଦେଖନ୍ତୁ ଏଇଠି ଗୋଟେ ମାଙ୍କ ଅଛନ୍ତି, ମାଙ୍କ ମନ୍ଦିର ଏଇଠି, ମା ବୈଷ୍ଣବୀ ଦେବୀ।
ବହୁତ ଚେଷ୍ଟା ପରେ ଆସି ଫାଇନାଲ ପହଞ୍ଚିଗଲୁ ବୈଷ୍ଣବ ଦେବୀଙ୍କ ପାଖରେ।
ମାନେ ହେଲା ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ଘଣ୍ଟି ଦେଖନ୍ତୁ କେତେ ଲାଗିଛି। ମାନେ ଜାଗା ମାନେ ଗୋଟେ ମାନେ ଅଲଗା ପ୍ରକାର ଜାଗା। ଏଠି କେବେ ବି ମାନେ ଆପଣ ଏମିତି ଜାଗା ପାଇନଥିବେ। ଓ ମାଇ ଗଡ୍, ମାନେ ଏଇଠୁ ମନ୍ଦିର ଉପରକୁ ମାନେ ଆସିବେ, ପୁରା ଟୋଟାଲ ମାନେ ଖଣ୍ଡପଡ଼ା ବଜାର ଟୋଟାଲ ସହର ଦେଖିବେ, ମାନେ ବଜାରଟା ଟୋଟାଲ ଗହିର ଗାଁ ଗଣ୍ଡା ମନ୍ଦିର ତଳେ ଗୋଟେ ମନ୍ଦିର ବି ଅଛି। ଜୁମ୍ କରିକି ମୁଁ ଦେଖାଉଛି। ମାନେ ଏତେ ମଜା ଲାଗୁଛି।
ବଜାରରେ।
ବର୍ତ୍ତମାନ ଆମର ଏଠି ବୁଲାବୁଲି ସରିଗଲା, ଆମେ ଚାଲିଲୁ ବର୍ତ୍ତମାନ ତଳକୁ। ଏମିତି ଜାଗା କେବେ ହେଲେ ଦେଖିନଥିବେ, ଏଇଠି ନିଶ୍ଚିନ୍ତ ଆସିବେ ଦେଖିବାକୁ।
ହଁ,
ଆଉ ବର୍ତ୍ତମାନ ସୁଡ଼ଙ୍ଗ ଦେଇ ଆସିଥିଲେ, ବର୍ତ୍ତମାନ ତଳ ରାସ୍ତାରେ ଆମେ ଏବେ ଯିବା।
ଦେଖିକି ଶିଉଳି ହେଇଛି, ଖସିବ ପଡ଼ିବୁ ନହେଲେ।
ଶିଉଳିରେ ଦେଖିକି ଯିବା ନହେଲେ ଏଠୁ। ଆମେ ଆଉଥରେ ଉପରକୁ ବର୍ତ୍ତମାନ ଆସିଲୁ ଭାରି।
I ସାଙ୍ଗମାନେ, ବର୍ତ୍ତମାନ ଆମ ତରଫରୁ ରହିଲା ଆପଣଙ୍କୁ ଇନଭାଇଟ୍, ପଳେଇ ଆସିବେ ଆମ ଖଣ୍ଡପଡ଼ାରେ ମର୍ଦରାଜପୁର ମନ୍ଦିର ଦେଖିବେ। ବନଦୁର୍ଗା ଅଛନ୍ତି, ଦୁର୍ଗା ଦେବୀ ପ୍ରସନ୍ନ କରିଛନ୍ତି ଆପଣଙ୍କୁ ଦେଖିବାକୁ ଆଗରେ। ଜାଗା ବ୍ୟୁଟିଫୁଲ ଜାଗା, ମନ ପାଇଗଲା।
ବସିବା ଟିକେ।
ନାଇଁ ନାଇଁ, ବସିବାକୁ ଟାଇମ୍ ବସିବ ବୋଲେ ଚାଲ ମୋ ପାଖରେ ବସିବ ଏଠି,
ଏ
ମୋତେ ଦରକାର ଏବେ।
ନା।
ଗାଡ଼ି ଅଛି ହାଡ଼େ, ଆଉ ବାଟରେ ଯୋଉଠି ଯାହା ପଡ଼ିବ। ବଢ଼ିଆ ଲାଗିଲା ଜାଗା।
ବୋବାଲ ବୋବାଲ।
ଗୋଟେ ଟ୍ରାଇପଡ଼ ଆସିଛି ଦେଖିନୁ ମୋ
ଆମେ ଭୁଲରେ ପଳେଇ ଆସିଲୁ ବର୍ତ୍ତମାନ ଏପଟୁ ପାହାଚ ପଟୁ। ଏପଟେ ଦେଖନ୍ତୁ, ବାଇକ୍ ପାଇଁ ରାସ୍ତା ଥିଲା ଆମେ ଆସିବାକୁ।
ବାଇକ୍।
ବେକାର ଖାଲି ଝାଳ ନାଳ ହେଇକି ଆମେ ପାହାଚ ପଟୁ ଆସିଲୁ ବହୁତ କଷ୍ଟ କରିକି।
ପାଣି ସିଷ୍ଟମ୍ ବି ସବୁ ଅଛି।
ସବୁ ପାଣି ସିଷ୍ଟମ ସବୁ ଅଛି। କାର୍ତ୍ତିକ ମାସରେ ଯାତ୍ରା ହେଉଛି ଏଠି, ଆସିବେ ଯଦି ଯାତ୍ରା ଦେଖିବାକୁ ପାଇବେ କାର୍ତ୍ତିକ ପୂର୍ଣ୍ଣିମାକୁ।
କାର୍ତ୍ତିକ ପୂର୍ଣ୍ଣିମା
ତଳେ ଯାତ୍ରା ହେଉଛି, ଉପରେ ବି ଦେଖା ଦେଖି କରି।
କେତେ ଦିନ ହଉଛି କି?
ମନ୍ଦିର ଯାତ୍ରା ହେବ 3-4 ଦିନ ହେଉଥିବ।
ହଉଥିବ।
ଲୋକେସନ୍ ପଏଣ୍ଟ ମନେ ରଖନ୍ତୁ, ଖଣ୍ଡପଡ଼ା ମର୍ଦରାଜପୁର।
ମୋର ହଁ ବାସ୍, ଖଣ୍ଡପଡ଼ା ମର୍ଦରାଜପୁର ଆସିବେ ଭାରି କାର୍ତ୍ତିକ ମାସରେ, ଯାତ୍ରା ଦେଖିବେ, ମନ୍ଦିର ବୁଲିବେ, ଦୁଇଟାଙ୍କ କାମ ହେବ।
ଠାକୁରଙ୍କ ପାଖରେ ସେ ଟିକେଟଟା କରୁଛନ୍ତି।
ଗୋଟେ ଜାଗାକୁ ଆସିବ ମାନେ ପାଞ୍ଚଟା ଜାଗାକୁ ବୁଲିକି ଯିବ ପାଖରେ ପାଖରେ।
ଏ ଆସିଲା, ଟିକେଟଟା କରିକି ପଶିବେ, ଏଣ୍ଟ୍ରି କରିବେ।
ହଁ, ଟିକେଟ୍ ଆମ କହିନଥିଲେ ଗଲା ବେଳକୁ, ବର୍ତ୍ତମାନ ଆମଠୁ ଆସିଲା ବେଳକୁ 20 ଟଙ୍କା ଖସେଇ ଦେଲେ।
କିନ୍ତୁ ସେଟା ଗଲା ଆସିକି କରିକି ପଳେଇବା 10 ଟଙ୍କାରେ ହେଇଯିବ। ଆଉ
ପିଲାମାନଙ୍କୁ ଆମର ଏଠି ବେଶୀ ଗରମ ହେଲା ଡ୍ୟାମ୍ ବୁଲି ବୁଲି, ସେଥିପାଇଁ ଏଠି ଟିକେ କହିଲେ ଥଣ୍ଡା ଟିକେ ପିଇଦେବା। ଦେଖନ୍ତୁ, ଏଠି ଥଣ୍ଡା ପିଆ ଚାଲିଛି ବର୍ତ୍ତମାନ। ଥଣ୍ଡା ହଁ ଦିଅ।
ହଁ।
ବର୍ତ୍ତମାନ ଖେଳାଳି।
ୱାଓ।
ଏ ପୁଅ, ପଡ଼ିଯିବ ଦେଖିବ।
କାହିଁକି?
ମାଡ଼ିକି ରଖିଛ।
ଆରେ, କ୍ୟାମେରାଟା ଆଉ ଟିକେ ଗ୍ରୀନ୍ କରେ।
ଗ୍ରୀନ୍ କର, ବେଶୀ ନାଲ ହେଇଯାଉଛି।
ଦୌଡ଼ିଲା ଦୌଡ଼ିଲା ଲେଖା ଲାଗୁଛି ଖାଲି।
ୱାଓ।
ସେତିକି ଖେଳ ପଡ଼ିଯିବ।
ନା, ମୁଁ ଚାଲି ପାରୁନି ଅବଶ୍ୟ, ଏଇଟା ବଢିଆ ଲାଗୁଛି ମତେ।
କହିଲି ବର୍ତ୍ତମାନ ଏଠି କ'ଣ ଏକ୍ସରସାଇଜ କରିବ ଏଠି? ଏ ଦେଖି। ହଁ, ଜିମ୍ ଯିବୁ ନା ଆଉ ଏଇଠି କଲେ କ'ଣ ହବ? ଏ ସିଟ୍ ଏଇଟା କ'ଣ? ଏ ପୁଅ,
ଜଲ୍ଦି ଜଲ୍ଦି ଜଲ୍ଦି।
ଏ ପୁଅ, ପଡ଼ିଯିବି ରେ।
କାଳୁ, କାଳୁ, ଏଠିକି ଆସେ।
କରୁଛୁ କି?
ହଁ, ଆମେ ବର୍ତ୍ତମାନ ପଳେଇ ଆସିଲୁ ଡ୍ୟାମ୍ର ପୁରା ଲାଷ୍ଟ ପଏଣ୍ଟ, ଯେଉଁଠି ପାଣି ପୁରା ଖସୁଛି।
ମୂଷି ପକେଇଲେ
ଓଭର ପାଣି ଓଭର ହେଲେ ଏଠି ଖସିବ ଟୋଟାଲ ପାଣି। ତାପରେ ଯେତିକି ଲିମିଟ୍ ରହିବା କଥା ରହିବ।
କ'ଣ ହେଲା? ତାରି ଅଥିଲା ବା।
ମୂଷି ବସି ଗୋଟେ ଅତର ଆଗକୁ ଜାଣିବି।
ଦେଖନ୍ତୁ, ଏଠି ପିଲାମାନେ ବି ଗାଧଉଛନ୍ତି।
ବଡ଼ ନା ସାନ?
ଏ ବଡ଼ ଶୁଣି ପକଉନୁ ନାହିଁ।
ଇଏ ପୁଅ, ଭଲ ଜାଗାଟେ। ଏଠି ଖସିବୁ, ତଳେ ପଡ଼ିବୁ ମାନେ।
ଆମର
ତଳକୁ ଭଲ ଜାଗାଟା ଆସୁଛି ପୁରା।